ତେବେ ମହୁଲ ଗୋଟାଉଛନ୍ତି ରାଜ୍ୟସଭା ସାଂସଦ ମମତା ମହନ୍ତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ନିକଟସ୍ଥ ଏନ୍ଭି ପୋଖରିଆ ଗାଁରେ। ସାଂସଦ ହୋଇ ବି ସାଧାରଣ ମହିଳାଙ୍କ ସହିତ ମିଶି ମହୁଲ ଗୋଟାଉଛନ୍ତି ମମତା। ଏହି ସ୍ଥାନୀୟ ଆଦିବାସୀଙ୍କ ଏକ ମୁଖ୍ୟ ଜୀବିକା ହୋଇଥିବା ବେଳେ ସାଂସଦ ମଧ୍ୟ ସେମାନଙ୍କ ସହ ମହୁଲ ସଂଗ୍ରହ କରୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତ ନିହାତି ଏବେ ଅନେକଙ୍କ ମନରେ ପ୍ରଶ୍ନ ଆସେ କି ନେତାମାନେ ଯେତେବେଳେ ସାଂସଦ ହେଇଯାଆନ୍ତି, ମନ୍ତ୍ରୀ ହେଇଯାଆନ୍ତି, ସେମାନେ ସେତେବେଳେ ଉପର ସ୍ତରର ହେଇଯାଆନ୍ତି, ସାଧାରଣ ଲୋକଙ୍କ ପରି ସେମାନେ ଜୀବନଯାପନ କରନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ରାଜ୍ୟସଭା ସାଂସଦ ତଥା ବିଜେଡି ନେତ୍ରୀ ମମତା ମହନ୍ତଙ୍କର। ମମତା ମହନ୍ତ ନିଜ ବାଡ଼ିଆଡ଼େ ଥିବା ମହୁଲ ଗଛର ଫୁଲ, ଯେଉଁ ସବୁ ଫୁଲ ତଳେ ପଡ଼ିଥିଲା, ତାକୁ ସେ ଗୋଟାଉଛନ୍ତି। ଟୋକେଇରେ ମହୁଲ ଫୁଲକୁ ସେ ସଜେଇକି ରଖୁଛନ୍ତି। ତେବେ ମମତା ମହନ୍ତ କହିଛନ୍ତି କି ତାଙ୍କୁ ଏସବୁ କରିବା ପାଇଁ ଖୁସି ଲାଗେ, କାରଣ ଆଦିବାସୀ ପରମ୍ପରା ରହିଛି କି ଏହି ମାସରେ, ଚୈତ୍ର ମାସରେ ଯେତେବେଳେ ଖରା ଆସେ, ମହୁଲ ଫୁଲ ଗଛରୁ ଝଡ଼େ, ତଳେ ମହୁଲ ଫୁଲ ବିଛେଇ ହେଇ ପଡ଼ିଥାଏ, ସେତେବେଳେ ଆଦିବାସୀମାନେ ଏ ଫୁଲକୁ ସଂଗ୍ରହ କରିଥାନ୍ତି। ସେମାନେ ଏହାକୁ ଖାଦ୍ୟ ଭାବେ ଗ୍ରହଣ ବି କରିଥାନ୍ତି ଓ ଏହି ମହୁଲ ଫୁଲକୁ ବିକି ଦୁଇ ପଇସା ରୋଜଗାର ବି କରିଥାନ୍ତି। ତେବେ ସାଂସଦ ଯେତେବେଳେ ମୁଣ୍ଡରେ ଟୋକେଇ ଧରିଛନ୍ତି, ମହୁଲ ଫୁଲ ବୋଝେଇ ଟୋକେଇ ଧରିଛନ୍ତି, ଗଛ ତଳେ ମହୁଲ ଫୁଲକୁ ଗୋଟେଇକି ଟୋକେଇରେ ଭର୍ତ୍ତି କରୁଛନ୍ତି, ସେତେବେଳେ ଏ ଫଟୋ ସେ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି କି ତାଙ୍କୁ ଖୁବ୍ ଆନନ୍ଦ ଦେଉଛି ଏଭଳି ଭାବେ ମହୁଲ ଫୁଲ ଗୋଟେଇକି ତାକୁ ଏକାଠି କରିବା, ରଖିବା। ନିହାତି ଭାବେ ଆଦିବାସୀ ସମ୍ପ୍ରଦାୟରେ ଅନେକ ପରମ୍ପରା ରହିଛି, ସେମାନେ ସବୁ ପରମ୍ପରାକୁ ମାନିଥାନ୍ତି। ତେବେ ମହୁଲ ଫୁଲର ଅନେକ ଗୁଡ଼ିଏ ଉପାଦେୟତା ମଧ୍ୟ ରହିଛି। ମହୁଲ ଫୁଲକୁ ବିକ୍ରି କରି ଆଦିବାସୀମାନେ ନିଜ ଜୀବନ ଜୀବିକା ନିର୍ବାହ ମଧ୍ୟ କରିଥାନ୍ତି। ତେବେ ଜଣେ ରାଜ୍ୟସଭା ସାଂସଦ ତଥା ବିଜେଡି ନେତ୍ରୀ ମମତା ମହନ୍ତ ସେ ନିଜ ଗାଁରେ ମହୁଲ ଫୁଲ ଗୋଟେଇବା ଦେଖିକି ନିହାତି ଭାବେ ସାଧାରଣରେ ଏହା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ନିକଟସ୍ଥ ଏନ୍ବି ପୋଖରିଆ ଗାଁରେ। ଆଉ କିଛି ସମୟ ପରେ ସାଂସଦ ଆମ ସହ ଲାଇଭ୍ରେ ଯୋଡ଼ି ହେବେ, ତାଙ୍କ ସହ ଆଲୋଚନା କରିବା କି ନେତା ହେଇଗଲା ପରେ ସାଧାରଣତଃ ସମସ୍ତେ ଭାବନ୍ତି କି ସ୍ୱଭାବରେ ପରିବର୍ତ୍ତନ ଆସିଯାଏ, ସେମାନେ ଆଉ ସାଧାରଣ ଲୋକଙ୍କ ଭଳି ଜୀବନ ଜିଅନ୍ତି ନାହିଁ। କିନ୍ତୁ ଏଇଭଳି ସମୟରେ ଯେତେବେଳେ ସାଂସଦ ହାତରେ କଂସା ଧରି, ଟୋକେଇ ଧରି ମହୁଲ ଫୁଲ ଗୋଟାଉଛନ୍ତି ଓ ସେ ଫଟୋକୁ ସେ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି କି ସେ ବେଶ ଖୁସି ଅଛନ୍ତି ଏସବୁ କରିକି, ସେତେବେଳେ ନିହାତି ଭାବେ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ଆମ ସହ ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ମମତା ମହନ୍ତ। ମ୍ୟାଡାମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ତେବେ ମୋର ପ୍ରଥମ ପ୍ରଶ୍ନ ରହିବ କି ମହୁଲ ଫୁଲ ଆପଣ ଗୋଟଉଛନ୍ତି, ଟୋକେଇରେ ଭର୍ତ୍ତି କରିଛନ୍ତି ଓ ସେ ଫଟୋ ଆପଣ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ ସେଥିରେ ଆପଣ ଲେଖିଛନ୍ତି କି ଫଗୁଣ ଆସିଲେ ମହୁଲ ଗଛରେ ରଙ୍ଗ ଯାଏ ସତେ ଭରି, ମହୁଲ ଫୁଲର ମହୁଲି ମହକେ ମନ ଯାଏ ମୋର ପୁରୀ। ଏଇ ଯୋଉ କବିତା ଆପଣ ଲେଖିଛନ୍ତି, ଏଥିରୁ ଜଣାପଡୁଛି ଆପଣ ବେଶ ଖୁସି ଅଛନ୍ତି। କ'ଣ ଉଦ୍ଦେଶ୍ୟ ଥିଲା ଏଭଳି ଫୁଲ ଗୋଟେଇବାର?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଜଣେ ଚାଷୀ ପରିବାରର ବୋହୂ। ଯେତେବେଳେ ଏଇ ଫଗୁଣ ଆସେ, ମହୁଲ ସମୟରେ ଆମେ ସପରିବାର ଯାଉ। ଆମର ଯୋଉ ପାଖରେ ମହୁଲ ବଣ ଅଛି, ସେଇ ମହୁଲ ବଣରେ ଆମେ ସପରିବାର ମହୁଲ ଗୋଟେଇ ଥାଉ ଏବଂ ଆମେ ଖୁବ ଖୁସି ଅନୁଭବ କରିଥାଉ। ଯେତେବେଳେ ମହୁଲ ଗୋଟେଇବା ସମୟରେ ଯୋଉ ମହମହ ବାସ୍ନା ଯୋଉ ମହୁଲର, ନିଶ୍ଚିତ ଭାବରେ ଖୁବ ସୁନ୍ଦର ଆଉ ଖୁବ ନିଆରା। ତେଣୁ ଆମର ଏଠି ପରମ୍ପରା ଯୋଡ଼ି ରହିଛି। ଯେହେତୁ ମୁଁ ଜଣେ ଚାଷୀ ଘରର ବୋହୂ, ତା ସହିତ ଆମେ କୁର୍ମୀ ସମ୍ପ୍ରଦାୟର, ତେଣୁ ନିଶ୍ଚିତ ଭାବରେ ଆମର ସଂସ୍କୃତି ପରମ୍ପରା ଏଠି ଯୋଡ଼ି ରହିଛି। ଆମେ ପ୍ରତ୍ୟେକ ବର୍ଷ ଏମିତି ମହୁଲ ସଂଗ୍ରହ କରିଥାଉ।
ମ୍ୟାଡାମ, ଆପଣ ସାଂସଦ, ବର୍ତ୍ତମାନ ଜନପ୍ରତିନିଧି, ଆପଣ ସଂସଦରେ ବସୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା କଥା କେନ୍ଦ୍ର ସରକାରଙ୍କ ପାଖରେ ଉଠାଉଛନ୍ତି। ତେବେ ଜଣେ ସାଂସଦ ମହୁଲ ଫୁଲ ଗୋଟେଇବା ଓ ଟୋକେଇକୁ ମୁଣ୍ଡରେ ଧରିକି ନେବା ନିହାତି ଭାବେ ସାଧାରଣ ଚର୍ଚ୍ଚା ସୃଷ୍ଟି କରିବ। ତେବେ ଆମେ ସବୁବେଳେ ନାରୀ ସଶକ୍ତିକରଣର କଥା କହୁଛେ, ନାରୀମାନେ ବହୁତ ଆଗକୁ ଗଲେଣି ସେ କଥା କହୁଛେ। ଆପଣଙ୍କର ଏଇ ସମୟରେ ମହୁଲ ଫୁଲ ଗୋଟେଇବା, ଟୋକେଇ ଧରିକି ଯିବା, ଏ କ'ଣ ବାର୍ତ୍ତା ଦେବ ସବୁ ସାଧାରଣ ମହିଳାମାନଙ୍କ ପାଇଁ?
ଯେତେବେଳେ ମୁଁ ନିଜ କାମ ଆସେ, ସେତେବେଳେ ମୁଁ କେତେ ରାଜନୀତି କୌଣସି ପଦପଦବୀରେ ଥିଲେ, ଯେକୌଣସି ପଦପଦବୀରେ ଥିଲେ ବି ମୁଁ ନିଜେ ଫିଲ୍ କରେନି ଯେ ମୁଁ ଏଇ ପଦରେ ଅଛି। ଯେତେବେଳେ ନିଜ କାମ ଆସେ, ଆମର ଯେହେତୁ ସେଟା ସଂସ୍କୃତି ପରମ୍ପରା, ଆମର ନିଜ ପରିବାରର ପ୍ରତ୍ୟେକ ବର୍ଷ ଆମେ କରିଥାଉ ଆଉ ଯୋଉ ଖୁସି ଅନୁଭବ କରିଥାଉ, ତେଣୁ ସେଇ ଜାଗାରେ ପଦପଦବୀ ଦେଖାଯାଏନି। ଆଉ ନିହାତି ଯୋଉଟା ଆମ ନିତ୍ୟ ନିଜର କାମ, ସେଟା ନିହାତି ଆମେ କରିବୁ। ଆଉ ଯୋଉଟା ଆମର ଓଡିଶାବାସୀଙ୍କର ପାଇଁ, ଯୋଉ ଆମେ ଓଡିଶାର ବିକାଶ ପାଇଁ, ସେଟା ମଧ୍ୟ ପାର୍ଲାମେଣ୍ଟରେ ସେଟା ଠିକ ଭାବରେ ଆମେ ସାଂସଦ ପଦବୀ ଠିକ ଭାବରେ ଆମେ ନିଭେଇବାକୁ ଚେଷ୍ଟା କରୁ ଏବଂ ଘର କାମ ବି ଠିକ ଭାବରେ କରିବାକୁ ଆମେ ଚେଷ୍ଟା କରୁ। ସବୁବେଳେ ଆମେ ଖୁସିରେ ଖୁସିରେ କରୁ ସବୁ କାମ।
ମ୍ୟାଡାମ, ଏତେ ସାରା ମହୁଲ ଫୁଲ ଆପଣ ଗୋଟେଇଲେ, ଟୋକେଇରେ ଭର୍ତ୍ତି କରିକି ନେଲେ, କଣ କରିବେ ଏଇ ଫୁଲକୁ?
ଦେଖନ୍ତୁ, ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଏମିତି ଆମେ ମହୁଲ ଗୋଟେଇ ଥାଉ ଖୁସିରେ। ସେଟା ଯେମିତି ଆମେ କିଛି ମୋର ଆମ ପରିବାରର ମୋର ଭଉଣୀ ମାନେ ଯା ମାନେ ଆମେ ଚାରି ଜଣ ଯା ଆଉ ବଡ ପରିବାର ମୋର, ତେଣୁ ସେମାନେ ସେଟାକୁ ନେଇକିନା କିଛି ବିକ୍ରି ବି କରନ୍ତି ଅଳ୍ପ, ଯେ ତାଙ୍କର ଯୋଉଟା ପକେଟ ମନି ମୋ ଯା ମାନଙ୍କର, ତେଣୁ ସେଇଟା ଖୁସି ହୁଅନ୍ତି ସେମାନେ ଯେ ଆମେ ନିଜେ କିଛି କଲୁ, ଯେହେତୁ ଆମର ମହୁଲ ବଣ ଅଛି, ତେଣୁ ସେଟାକୁ ସେମାନେ ତାଙ୍କ ନିଜସ୍ୱ ଖର୍ଚ୍ଚ କରିଥାନ୍ତି ମନ ଇଚ୍ଛାରେ, ଯୋଉଟା ସେମାନେ ମହୁଲ ବିକ୍ରି କରିକିନା ସେଟାକୁ ନିଜସ୍ୱ ଖର୍ଚ୍ଚରେ ଲଗାନ୍ତି।
ତାମାନେ ମ୍ୟାଡାମ, ଆପଣ ଯୋଉ ଟୋକେଇ ଭର୍ତ୍ତି ମହୁଲ ଫୁଲ ସଂଗ୍ରହ କରିଥିଲେ, ତାକୁ ଆପଣ ଯା ମାନେ ନେଇକି ବିକିକି ପଇସା ଆଣିଥିବେ ଆଉ ସେଥିରେ ସେ ନିଜ ଖର୍ଚ୍ଚ ତୁଲାଇଥିବେ।
ମୋ ଯା ମାନେ ଆମର ଅଳ୍ପ ଗଛ ନେଇ ବହୁତ ଗଛ, ବହୁତ ମାନେ ବହୁତ, ଯେହେତୁ ଶିମିଳିପାଳ ରେଡିଏସନରେ ଆମେ ରହୁଛୁ, ଏନବି ପୋଖରୀ ଆମ ଗାଁ, ସେଠି ପୁରା ଜଙ୍ଗଲରେ ମହୁଲ ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ତେଣୁ ଦିନ ସାରା ଗୋଟେଇବାକୁ ସେମାନଙ୍କୁ ଲାଗିଯାଏ। ଯେହେତୁ ନିଜର ଗଛ ଅଛି, ସେଇଥିପାଇଁ ସେମାନେ ଗୋଟେଇଥାନ୍ତି। ତାଙ୍କୁ ମୁଁ ହେଲ୍ପ କରିକିନା ମତେ ଖୁସି ଲାଗେ। ପ୍ରତ୍ୟେକ ଥର ମହୁଲ ସମୟରେ ଯେତେବେଳେ ବି ମୁଁ ଗାଁକୁ ଯାଏ, ଗାଁରେ ଥାଏ, ତାଙ୍କ ସହିତ ଯେତେ ଆମେ ଯୋଉ ଖୁସିରେ ଆମେ କୋଢଉ ଚାରି ଜଣ ଯା, ସେଇଟା ହିଁ ଖୁସି ଲାଗେ ମତେ, ଖୁବ ଖୁସି ଲାଗେ। ତାଙ୍କ ସହିତ କିଛି ସମୟ କିଛି ମୁହୂର୍ତ୍ତ କଟେଇବା ପାଇଁ ମତେ ଆନନ୍ଦ ଲାଗେ।
ମ୍ୟାଡାମ, ସାଧାରଣତଃ ଆମେ ଜାଣିଛୁ କି ମହୁଲ ଫୁଲରୁ ମହୁଲି ହୁଏ ଆଉ ତାକୁ ପିଇଲେ ନିଶା ହୁଏ। ହେଲେ ମହୁଲ ଫୁଲର ଆଉ କିଛି ଉପାଦେୟତା ଅଛି କି? ଆପଣମାନେ ତାକୁ କେମିତି ଖାଆନ୍ତି, କଣ କରନ୍ତି?
ନାଇଁ, ଦେଖନ୍ତୁ, ଆମେ ତ ମହୁଲ ପ୍ରାୟ ଘରେ, ମୁଁ ଏଠୁ ବି ଆଣିଛି କାଲି, ଆଜି ଯେତେବେଳେ ଆସିଲି ସାଙ୍ଗରେ ନେଇକିନା ଆସିଛି। ଆମେ ମହୁଲରେ ପିଠା ବି କରିଥାଉ, ଯେମିତି ପୋଡ ପିଠା ହୁଏ, ଆମେ ମହୁଲରେ ପିଠା କରିଥାଉ। ଆମର ମହୁଲରେ ଆମର ଯେ କି ଆମେ କୁଡମି ଲୋକ, ତେଣୁ କୁହାଯାଏ ଆମର ମହୁଲ ଲାଠା ଗୋଟେ କୁହାଯାଏ, ସେଟା ବି ଆମେ କରିଥାଉ। ଆମେ ସେ ପ୍ରାୟ ଘରେ ଘରେ କରନ୍ତି ସେଟା, ମହୁଲ ପିଠା କରନ୍ତି, ମହୁଲ ସିଝେଇକିନା ବି ଖାଆନ୍ତି। ତାପରେ ମହୁଲ ଚାଉଳ ଦେଇକିନା କୁଟିକିନା ଗୋଲ ଗୋଲ ଲଡୁ ଟାଇପ ର କରିକିନା ବି ଖାଆନ୍ତି। ତ ଏଇ ଟାଇପ ର ବିଭିନ୍ନ ପ୍ରକାର ମହୁଲରେ ତିଆରି ହୁଏ।
ମ୍ୟାଡାମ, ଯୋଉ ମହୁଲି ନିଶା ପ୍ରସ୍ତୁତ କରାଯାଏ, ତାକୁ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାକୁ ପିଅନ୍ତି, ନିଶା ହୁଏ ସେମାନଙ୍କୁ, ତାକୁ ନେଇ ଆପଣଙ୍କର ମନ୍ତବ୍ୟ କଣ ରହିଛି?
ଦେଖନ୍ତୁ, ନିଶା ତ ଏଇଟା ବିଲକୁଲ ଠିକ ନୁହେଁ। ମୁଁ ତ କେବେ ସେ ନିଶାକୁ ମୁଁ ସବୁବେଳେ ବିରୋଧ କରି ଆସିଛି। ତେଣୁ ମହୁଲ ଯୋଉଟା କି ଯୋଉ ଟାଇପ ର କରିବା କଥା, ଖାଦ୍ୟ ଖାଇବା କଥା, ସେଇ ଟାଇପ ର ସେମାନେ ଖାଦ୍ୟ ଉପଯୋଗ କରିକିନା ଖାଆନ୍ତୁ। ଆଉ ତା ସହିତ ନିଶାକୁ ମୁଁ ବିରୋଧ କରେ ସବୁବେଳେ। ପ୍ରାୟ ଯୋଉଠି ଏମାନେ ଆମର ତ ସବୁ ପ୍ରାୟ ବିକ୍ରି କରିଦିଅନ୍ତି। ମୋର ଦେଖନ୍ତୁ, ଓଡିଶା ସରକାର ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ପାଇଁ ସେ ତାଙ୍କର ଯୋଉ ସଠିକ ମୂଲ୍ୟ ପାଇଁ ବି କରିଛନ୍ତି, ସବୁ କିଛି ସୁବିଧା କରିଛନ୍ତି। ତେଣୁ ଦୁଇ ପଇସା ରୋଜଗାର ବି କରୁଛନ୍ତି ଯୋଉ ଆମର ବନଜାତ ଦ୍ରବ୍ୟ ସଂଗ୍ରହ କରି। ପ୍ରାୟ ଆମର ସେଠି ଶାଳ ଗଛ କୁହନ୍ତୁ, ଶାଳ ମଞ୍ଜିରୁ ଆରମ୍ଭ କରି ମହୁଲରୁ ସେ ବାଡା, କୁସୁମ ମଞ୍ଜି ବହୁତ କିଛି।
ମ୍ୟାଡାମ, ଆପଣ ଏଇ ଫଟୋ ନିଜ ଫେସବୁକ୍ ପୋଷ୍ଟ କରିଛନ୍ତି ନିଜ ଫେସବୁକରେ, ଆଉ କବିତା ଦୁଇ ପଦ ଲେଖିଛନ୍ତି। ଆମେ ଦୁଇ ଧାଡ଼ି ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ଫଗୁଣ ଆସିଲେ ରଙ୍ଗ ଭରିଦିଏ ମହୁଲ ଗଛରେ ଏବଂ ମହୁଲ ମହୁଲ ବାସ୍ନାରେ ମହକି ଉଠେ ଏବଂ ମନ ଭରିଦିଏ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହ ଯୋଡ଼ି ହେଲେ ଆଉ ଆପଣଙ୍କର ଅନୁଭୂତି ବଖାଣିଲେ। ବହୁତ ବହୁତ ଧନ୍ୟବାଦ।